ଦେଖ, ତମରି ସାର୍ଟ ଉପରେ ଆମର ଜାତୀୟ ପତାକାଟାକୁ ତମେ କେମିତି ରଖିବ, ତାର ଗୋଟେ ନୂଆ ଟେକ୍ନିକ୍ ଆଉ ନୂଆ ଡିଜାଇନ୍ ତମକୁ କହିଦେଉଛି। ତମେ ଏଇଟା ଭଲ ଭାବରେ ଦେଖ, ଜାଣିପାରିବ। ମ୍ୟାଜିକ୍ ୱାନ୍ ଟୁଲ୍ ପାଖରେ ଆଉ ଗୋଟେ ଅପସନ୍ ବି ରହୁଛି, ସେଇଟା ହେଉଛି କ୍ୱିକ୍ ସିଲେକ୍ସନ୍ ଟୁଲ୍। ଠିକ୍ ଅଛି। ଦେଖ, ଏଇଟା ହେଉଛି ଆମର ଲେୟାର ବର୍ତ୍ତମାନ ଖୋଲା ନାହିଁ, ଲେୟାର ବନ୍ଦ ଅଛି। ତ ଏଇ ଲେୟାରଟା ଏମିତି ଥାଉ, ତାକୁ ଆଉ ଖୋଲିବା ଦରକାର ନାହିଁ। ଠିକ୍ ଅଛି। କେବଳ ତମରି ସାର୍ଟଟାକୁ ଆମେ ସିଲେକ୍ଟ କରିବା। କେବଳ ତମ ସାର୍ଟଟାକୁ ସିଲେକ୍ଟ କରିବା ପାଇଁ କ'ଣ କରିବା ନା, ଏଠି ଗୋଟେ କମନ୍ କଥା ଲକ୍ଷ୍ୟ କର ଯେ ଏଠି ଗୋଟେ ମାନେ ହଳଦିଆ କଲର୍ ଅଛି। ୟା ଭିତରେ ଯଦିଓ କିଛି ଗ୍ରାଡ଼ିଏଣ୍ଟ କଲର୍ ଅଛି, ଦେଖ ତ, ଏଇ କିଛି କିଛି ନାଲିଆ କଲର୍ ରହୁଛି, ମାଟିଆ କଲର୍ ରହୁଛି, ୟେଲୋ କଲର୍ ରହୁଛି, କିନ୍ତୁ ଆକୁ ଆମେ ମ୍ୟାଜିକ୍ ୱାନ୍ ଟୁଲ୍ରେ ଯଦି ଆମେ ସିଲେକ୍ସନ୍ କରୁଛେ, ତେବେ ସବୁ ଯାକ ସିଲେକ୍ଟ ହେଉନାହିଁ ବା ହେବ ନାହିଁ। ଆଚ୍ଛା, କଣ୍ଟ୍ରୋଲ ଡି ମାରିଲି। କିନ୍ତୁ ଆମେ ଯଦି କ୍ୱିକ୍ ସିଲେକ୍ସନ୍ ଟୁଲ୍ରେ କ୍ଲିକ୍ କରିକିରି ଆମେ ଏଇଠି କ୍ଲିକ୍ କରିବା କିମ୍ବା ଏଇଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏମିତି ତମର ସାର୍ଟ ଉପରେ ଚଲେଇବା, ଏସବୁ ସିଲେକ୍ଟ ହେଇଗଲା। ଠିକ୍ ଅଛି। କେତିକି ସିଲେକ୍ଟ ହେଲା ଦେଖ, କିନ୍ତୁ ଏପଟ ହାତଟା ସିଲେକ୍ଟ ହେଲାନି। ତେଣୁ ଆମେ କ'ଣ କରିବା ନା, ଏଇଠୁ ପୁଣି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏମିତି ଟାଣିଦେବା। ତାପରେ ଏପଟ ସେମିତି ଲକ୍ଷ୍ୟ କର ଯେ ଏପଟ ହାତଟା ସିଲେକ୍ସନ୍ ହେଇନାହିଁ, ତେଣୁ ଆମେ ଏମିତି ଟାଣିଦେଲେ ଏଇଟା ସିଲେକ୍ସନ୍ ହେଇଗଲା। ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କର, ତମ ଯେଉଁ ମାନେ ପ୍ୟାଣ୍ଟ ଉପରକୁ ବି ଏଇଟା ସିଲେକ୍ସନ୍ ହେଇକି ପଳେଇ ଆସିଲା। ତେଣୁ ଆମେ କ'ଣ କରିବା ନା, ମୁଁ କିବୋର୍ଡ଼ର ଅଲ୍ଟ ଯେଉଁ ରହୁଛି, ଅଲ୍ଟ ବଟନକୁ ପ୍ରେସ୍ କରି ଧରିବା ପରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି ଟିକେ ଟାଣିଦେଲି, ମାନେ ଭିତରକୁ ଦେଇଦେଲି। ତ ଏଇଟା କେବଳ ତମର ସାର୍ଟଟାକୁ ସିଲେକ୍ଟ କଲା। ତ ଏପଟ ସେମିତି ଆମେ କ'ଣ କରିବା ନା, ଅଲ୍ଟ ପ୍ରେସ୍ କରିକିରି ଧଇଲି, ଅଲ୍ଟ ପ୍ରେସ୍ କରିକିରି ଏପଟକୁ ଦେଲା ମାନେ ଏଇଟା ଭିତରକୁ ପଳେଇଲା। ତ କେଉଁ କେଉଁଟା ସିଲେକ୍ଟ ହେଲା ଦେଖ, ଏଇଟା ଭଲ କି ଲକ୍ଷ୍ୟ କର ଯେ କେବଳ ହଳଦିଆ ତମର ସାର୍ଟ କଲର୍ଟା ହିଁ ସିଲେକ୍ଟ ହେଲା। ତାପରେ ଏଇଟାକୁ ଯଦି ଆମେ ଆଉ ଟିକେ ମାନେ ଏଇ ଯେଉଁ କଳା ପାର୍ଟଟାକୁ ଆମେ ସିଲେକ୍ଟ କରିବା, ମୁଁ ଏଇଟାକୁ ଟିକେ କମେଇ ଦେଉଛି। କମେଇବା ପାଇଁ କିବୋର୍ଡ଼ରେ ଯେଉଁ ଆମର ରହୁଛି ବ୍ରାକେଟ୍ ବଟନ୍, ଲେଫ୍ଟ ସାଇଡ଼୍ର ବ୍ରାକେଟ୍ ବଟନ୍ଟା, ସେଇଟା ୟୁଜ୍ କରୁଛି। ତାପରେ ଏଇଠି କ୍ଲିକ୍ କରିକିରି, ନାଇଁ, ଏଇଟା ହେଉନି, ଛାଡ଼, କଣ୍ଟ୍ରୋଲ ଜେଡ୍ ମାରିଦେଉଛି। ତ ଅଲମୋଷ୍ଟ ସେତିକି ସିଲେକ୍ସନ୍ ହେଲା। ତାପରେ ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରିବା ଯେ ସବୁ ଯାକ ସିଲେକ୍ଟ ହେଲା କି ନାହିଁ। ଏ ଯେଉଁ କଲର୍ଟା ରହୁଛି, ସେଇଟାକୁ ମଧ୍ୟ ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତେଣୁ ଏଇଟାକୁ ମୁଁ ଏଇଠି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣିଦେଲି, ସିଲେକ୍ଟ ହେଇଗଲା। କଣ୍ଟ୍ରୋଲ ଜିରୋ ମାରିଛି, ଦେଖ, କେବଳ ସାର୍ଟଟା ତମର ସିଲେକ୍ଟ ହେଇ ରହିଲା। ଠିକ୍ ଅଛି। ତାପରେ ଆମେ କଣ୍ଟ୍ରୋଲ ସି ମାରିବା, କପି କଲି। ଠିକ୍ ଅଛି। କଣ୍ଟ୍ରୋଲ ସି ମାରିକିରି କପି କଲି। ତାପରେ ପୁଣି ଏଇଠି କ୍ଲିକ୍ କଲି, ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି, କଣ୍ଟ୍ରୋଲ ଡି ମାରୁଛି, ତାପରେ କଣ୍ଟ୍ରୋଲ ଭି ମାରୁଛି। କଣ୍ଟ୍ରୋଲ ଭି ମାରିଲା ପରେ ଦେଖ, ଏଇଟା କେବଳ ତମର ସାର୍ଟଟା ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଇକିରି ମୁଁ ଯେତେବେଳେ କଣ୍ଟ୍ରୋଲ ଭି ମାରିଲି, ଆଉ ଗୋଟେ ଲେୟାର ଏଠି କ୍ରିଏଟ୍ ହେଇଗଲା ଛାଏଁ ଛାଏଁ। ଠିକ୍ ଅଛି। ତ ଆମେ ଏବେ କ'ଣ କରିବା ନା, ଆଣିବା କେଉଁଟା? ପତାକା। ପତାକା ଆଣିବା ପାଇଁ ମୁଁ ଏଇଟାକୁ ସିଲେକ୍ସନ୍ କରୁଛି। ଏଇଟାକୁ ମାନେ ସିଲେକ୍ଟ କରିକିରି ଫଟୋସପକୁ ଆଣିକିରି ଖୋଲିଲି, ଡ୍ରାଗ୍ କରିକି ଖୋଲିଲି। ଆଚ୍ଛା, ତାପରେ ଆମେ ଏଇ ରେକ୍ଟାଙ୍ଗଲ ମାର୍କି ଟୁଲ୍ରେ କ୍ଲିକ୍ କରିକିରି ଆମେ ମନେ କରନ୍ତୁ ଏତିକ ସିଲେକ୍ସନ୍ କରିବା, କପି କରୁଛି। ଠିକ୍ ଅଛି। କପି କରିକିରି ମାନେ କଣ୍ଟ୍ରୋଲ ସି ମାରିଲି, କପି ହେଲା। କଣ୍ଟ୍ରୋଲ ଡି, ଏଟାକୁ ମୁଁ କ୍ଲୋଜ୍ କରିଦେବି, ଆଉ କିଛି ଦରକାର ନାହିଁ, କାରଣ ଏଟା କପି ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, କଣ୍ଟ୍ରୋଲ ଭି ପ୍ରେସ୍ କରିଦେଉଛି। ଠିକ୍ ଅଛି। କଣ୍ଟ୍ରୋଲ ଭି ପ୍ରେସ୍ କରିବା ପରେ ଆମେ ଏଇଟାକୁ ଦେଖନ୍ତୁ, କ'ଣ ଏ ଯେଉଁ ପତାକାଟା ଯେଉଁ ଆଇଲି, ସେଟା ଆଉ ଗୋଟେ ଲେୟାର କ୍ରିଏଟ୍ ହେଇଗଲା ଏଠି। ଏଇଟା ଗୋଟେ ଲେୟାର, ଏଇଟା ଗୋଟେ ଲେୟାର। ଏଠି ମୁଁ ହାଇଡ୍ କରୁଛି, ଶୋ କରୁଛି, ଦେଖ, ଜାଣିପାରିଲ ତ? ଏଇଟା ହାଇଡ୍ କରିଥିଲି, ଶୋ କଲି, ହାଇଡ୍ କରିଥିଲି, ଶୋ କଲି। ଆଚ୍ଛା, ବର୍ତ୍ତମାନ ଏଇ ଲେୟାରଟା ସିଲେକ୍ଟ କରିବା। ଏଇ ଲେୟାରଟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଇଟା ତୁମର ସାର୍ଟ ଯେତିକି ବଡ଼, ସେତିକି ବଡ଼ ସାର୍ଟରେ ଆମେ ରଖିଦେବା, ସେଇ ସାଇଜରେ ରଖିଦେବା। ତ ଏଇଟାକୁ ଆମେ ବର୍ତ୍ତମାନ ଦେଖାଗଲାନି, ଯେହେତୁ ଏଇଟା ସାମ୍ନାରେ ଅଛି। ତେଣୁ ଏଇଟା କ'ଣ କରିବା ନା, ଫିଲ୍କୁ ଯାଇକିରି ଏଇଠି ଟିକେ କମେଇଦେବା। ଠିକ୍ ଅଛି। ଫିଲ୍କୁ ଯାଇକିରି କମେଇଦେବା। କମେଇଲା ପରେ ଆମେ ଏଠି କ'ଣ କରିବା ନା, ମୁଁ ବର୍ତ୍ତମାନ ମାଉସ୍ର ମାନେ ମାଉସଟା ଏଠି ଚଲାଉଛି, ଅଲ୍ଟ ଧରିକିରି ମୁଁ ବର୍ତ୍ତମାନ ଚଲାଉଛି। ଠିକ୍ ଅଛି। ଅଲ୍ଟ ଧରିକିରି ବର୍ତ୍ତମାନ ଚଲାଉଛି। ଏଇ ଜାଗାରେ ରଖିଲା ପରେ ମାଉସଟା କେମିତି ଚେଞ୍ଜ ହେଇଗଲା ଦେଖ। ଏବେ ମୁଁ ଛାଡ଼ିଦେଲି। କିବୋର୍ଡ଼ରେ ଏବେ ମୁଁ ଧରିଛି କ'ଣ? ଅଲ୍ଟ ଧରିଛି, ଅଲ୍ଟ ଧରିଛି। ଏବେ ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଦେଖ, ତା ଭିତରକୁ ପଳେଇଲା। କେଉଁଠି? ସାର୍ଟ ଭିତରକୁ ତୁମର ପଳେଇଲା ଫ୍ଲାଗ୍ଟା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଦୁଇଟାକୁ ସିଲେକ୍ସନ୍ କରୁଛି, କଣ୍ଟ୍ରୋଲ ଟି ପ୍ରେସ୍ କରୁଛି। ଟି ପ୍ରେସ୍ କରିବା ପରେ ଆମେ ଆରି ଉପରେ ଆଣିକି ରଖିଦେବା, ମାନେ ତମ ସାର୍ଟ ଉପରେ ଯେମିତି ଆମେ ଏଇଟାକୁ ରଖିଦେବା। ଠିକ୍ ଅଛି। ଜାଣିପାରିଲ ତ? ତାକୁ ଯଦି ଆମେ ବର୍ତ୍ତମାନ ଏଇଟା ଲେୟାର ହେଇଗଲା। ଯେତେବେଳେ ଆମେ ସେଭ୍ କରିବା, ସେଟା ଅଟୋମେଟିକ୍ ମାଗିବ କ'ଣ ମାନେ ସେଭ୍ ଆଜ୍ କରିବା ପାଇଁ ଫର୍ମାଟ୍ ମାଗିବ, କେଉଁ ଅପସନ୍ରେ ଆମେ ସେଭ୍ କରିବା। ଏଠି ଯଦି ଆମେ ମାନେ ର ଫାଇଲ୍ଟା ସେଭ୍ କରିବା, ତାହେଲେ ଫଟୋସପ୍ ଫାଇଲ୍ରେ ସେଭ୍ କରିପାରିବା। ଫର୍ମାଟ୍ ଫାଇଲ୍ରେ ଯଦି ଆମେ ଜେପିଜି ଫାଇଲ୍ରେ ଆମେ ଫର୍ମାଟ୍ ଚେଞ୍ଜ କରି ଜେପିଜି ଫାଇଲ୍ରେ କ୍ଲିକ୍ କରିବା, ତାହେଲେ ଏଇଟା ହେଇପାରିବ। ମନେ କରନ୍ତୁ ମୁଁ ଏଠି ଆମେ ଡେସ୍କଟପ୍ରେ ରଖୁଛି।
ମୁଁ ଏଠି ଲେଖିଦେଲି କ'ଣ? ଶ୍ୟାମ ସୁନ୍ଦର। ତାପରେ ଏଠି ସେଭ୍ରେ କ୍ଲିକ୍ କରୁଛି, ଏଠି ଓକେରେ କ୍ଲିକ୍ କରୁଛି। ତ ଏଇ ଜିନିଷଟା ଆମେ ଡେସ୍କଟପ୍ରେ ଦେଖିବା, ସେଇ ଜିନିଷଟା ସେଭ୍ ହେଇଯାଇଥିବ, ବୁଝିଲ? ତ ଏଇ ପ୍ରୋସେସ୍ରେ ଆମେ ଏମିତିଆ ଡିଜାଇନଟା କରିପାରିବା। ତ ଏଠି ଗୋଟେ କଥା ଲକ୍ଷ୍ୟ କର ଯେ ସାର୍ଟର ବଟମ୍ଟା ଟିକେ ଆମକୁ ଯଦି ଆମେ ଚାହିଁବେ କି ଆଉ ଟିକେ ଭିଜିବୁଲ୍ ହଉ କିମ୍ବା ସାର୍ଟଟା ଆଉ ଟିକେ ଭଲକରି ଓରିଜିନାଲି ଭାବରେ ଆଉ ଟିକେ ଭିଜିବୁଲ୍, ଆମେ କ'ଣ କରିବା ନା ଏହାକୁ ସିଲେକ୍ସନ୍ କରିବା, ନାଇଁ, ୟାକୁ ସିଲେକ୍ସନ୍ କରିବା। ତ ଏ ଫିଲ୍ଡଟାକୁ ଆଉ ଟିକେ କମେଇଦେବା। 63 ଅଛି, ଏଟାକୁ ଟିକେ ଏମିତି କମେଇଦେବା। ଠିକ୍ ଅଛି। ଏଇ ପ୍ରୋସେସ୍ରେ ତୁମେ ତୁମ ମୁହଁରେ ବି ଦେଇପାରିବ, କିନ୍ତୁ ମୁହଁରେ ଯେଉଁ ଦେବା, ସେଇଟାର କେବଳ ମୁହଁରେ ଦେବା ପାଇଁ ତୁମର ବ୍ୟାକଗ୍ରାଉଣ୍ଡ କଟିଂ କରିବା ପାଇଁ ପଡ଼ିବ, ମାନେ ପଛରେ ଯେଉଁ ସ୍କ୍ରିନ୍ଟା ଅଛି ତାକୁ କଟିଂ କରିବା ପାଇଁ ପଡ଼ିବ। ସେ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ଜଷ୍ଟ ପୂର୍ବରୁ ଅପଲୋଡ଼ କରିଛି। ଆମର ବିରାଜ ବାବୁଙ୍କର ଯିଏ ଆମର ଥିଲେ କିଏ ଆମ ଗ୍ରୁପ୍ରେ ଯିଏ ଅଛନ୍ତି, ତାଙ୍କରି ଆଡ଼ଭର୍ଟାଇଜମେଣ୍ଟ ମୁଁ ଦେଇକିରି କରିଛି। ସେଇ ହିସାବରେ ତୁମେ ଟ୍ରାଏ କର। ସେଇଟା କେବଳ ମୁହଁରେ ଯଦି ଦେବା ପାଇଁ ଚାହିଁବ, ସେଇଟା ହେଇଯିବ।